ଜିଲ୍ଲା ସଦର ବ୍ଲକ ସମଗରା ପଞ୍ଚାୟତର କମଳା ପ୍ରଧାନ, ବୟସ 53। ଆଜକୁ 10 ବର୍ଷ ହେଲାଣି ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଦୁଇଟି ଗୋଡ଼ ଏବଂ ହାତ ଅକର୍ମଣ୍ୟ ହୋଇଯାଇଛି। ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ। ମାର ସେବା ଶୁଶ୍ରୂଷା କରିବା ପାଇଁ ଅଧା ବାଟରେ ରହିଗଲା ଝିଅର ପାଠପଢ଼ା ଏବଂ ଜରିପାଲ ତଳେ ଅତି ଦୟନୀୟ ଅବସ୍ଥାରେ କାଟୁଛନ୍ତି ଜୀବନ। ଆବାସ ଯୋଜନାରେ ମିଳିନାହିଁ ଘର, ଭିନ୍ନକ୍ଷମ ଭତ୍ତାରୁ ମଧ୍ୟ ବଞ୍ଚିତ ରହିଛନ୍ତି। କେବଳ ସେତିକି ନୁହେଁ, ଶୌଚାଳୟଟି ନଥିବାରୁ ଅତି ଦୁର୍ଦିନରେ ଜୀବନ ବିତାଉଛନ୍ତି। ଆମ ପ୍ରତିନିଧି ଏ ବିଷୟରେ ସରପଞ୍ଚଙ୍କୁ ଜଣାଇବା ପରେ ସମସ୍ତ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ସମୟ କହିବ କେବେ ମିଳୁଛି ବିମଳା ପ୍ରଧାନଙ୍କୁ ସରକାରୀ ସୁବିଧା।
ଆପଣଙ୍କର କ'ଣ ହେଇଛି?
ଗୋଡ଼ ହାତ ତ ବୁଲି ବୁଲି ଯାଉଛି ବେଳକୁ ବେଳ। ଆଉ ଏମିତି 10 ବର୍ଷ ହେଲି ଏମିତିଆ ପଡ଼ିଛି, ଆଉ ଚଳିପାରୁନି। ଛୋଟ ପିଲା, ସେଇ ଯାହା ଟିକେ ନବା ଆଣିବା କରୁଛି, ସେଇ ଯାହା ଟିକେ ଖୋଇ ପୋଇ ଦଉଛି, ଗାଧୁଆ ପାଧୁଆ କରିଦଉଛି। ଏଇଥିରେ ଆମେ ପଡ଼ି ରହିଛୁ, ଆଉ କ'ଣ କରିବୁ?
ଆଚ୍ଛା, ଆପଣଙ୍କର ଭିନ୍ନକ୍ଷମ ଯୋଉ ସରକାରଙ୍କର ଯୋଉ ଯୋଜନା ଅଛି ଭିନ୍ନକ୍ଷମ ଭତ୍ତାରେ
କିଛି ନାହିଁ, କିଛି ମିଳୁନି। ଭାତୁଆ ଟଙ୍କା ମିଳୁନି କି କଣ୍ଟ୍ରୋଲ ଚାଉଳ ମିଳୁନଥିଲା। ଏବେ କରିବାରୁ ପିଲାମାନେ ସେତେବେଳେ ନେଇପାରିଲେନି ତ, ଭାତୁଆ ଟଙ୍କା ଯେତେବେଳେ ହେଲା ଇଏ ସେତେବେଳେ ପିଲା ନେଇପାରିଲେନି ସବୁ। ଆଉ ଏଇ ଚାଉଳ ପତ୍ର କିଛି ମିଳିବାର ନାହିଁ ମୋର।
ଲାଟିନ୍ ପାଇଁ ଆପଣ କୋଉଠି ଯାଉଛନ୍ତି?
ଆଉ ଏଇ ଘରେ ବସୁଛି। ଇଏ ବାତ୍ୟାରେ ଭାଙ୍ଗିଗଲା, ଘର ଦୁଆରେ ଭାଙ୍ଗିଗଲା, ଆଉ ସେ ଲାଟିନ୍ ଟା ଭାଙ୍ଗିଗଲା, ଆଉ ପିଲାମାନେ କଲେନି, ପଇସା ପତ୍ର ଯୋଗେଇ ପାରିଲିନି। ଆଉ ଏଇ ଘରେ ଝାଡା ବସିଛି, ଝିଅ ନେଇକିରି ମେଲାକୁ ଯାଉଛି।
ସରକାରଙ୍କ ତରଫରୁ କେହି ଆସିଛନ୍ତି ଆପଣଙ୍କ
କେହି ଆସିବାର ନାହିଁ, କେହି ଦେଖୁନାହାନ୍ତି କି କିଛି ଦଉନାହାନ୍ତି କି ସରକାର କିଛି ଭଙ୍ଗା ଘରେ ପଡିଛୁ, ପାଲ ପକେଇକିରି ଅଛୁ।
ଆପଣ ଏଇ ଭଙ୍ଗା ଘରେ ପଡିଛନ୍ତି?
ଖାଇବା ନାହିଁ, ପିଇବା ନାହିଁ, ଦିନେ ଖାଇଲେ 2 ଦିନ ଉପାସ, ଏମିତି ହେଇ ପଡିଛୁ। ଗିରସ୍ତ ଦିନେ ଗଲେ ଦିନେ ନାହିଁ। ଏଇଠି 6 ମାସ ହେଲେ ବନ୍ଦ, ଏଇ କରୋନା ଯୋଗୁଁ ଯାଉନାହାନ୍ତି ବାହାରକୁ। ସେ ଯାହା ଘର ଭଙ୍ଗା ଟଙ୍କା ମିଳିଥିଲା ତାକୁ ଖାଇସାରିଲାଣି, ଆଉ କୁଆଡେ ତ ଯିବାର ନାହିଁ। ଆଉ କଣ କରିବୁ, ଏମିତି ତ ପଡିଛୁ ଆଉ।
ତ ସରକାରଙ୍କ କ'ଣ ମାଙ୍ଗ କରୁଛନ୍ତି?
କହୁନି ମନ କରୁଛୁ ଆମ ଘର ବଖରାଟା ଦିବେ କି ଆମକୁ କଣ ଚଳିବାକୁ ଦେବେ କି କୋଉଠି କଣ କରେଇ ଦେବେ କି ବାତୁଆ ଟଙ୍କାଟା କରେଇ ଦେବେ କି କଣ କରିବେ ଆଉ।
ମାରୁତି ସେନାରୁ ଆସିଛି। ଏ ଖବର ପାଇକିରି ମାଉସୀଙ୍କର କିଛି ଅସୁବିଧା ଦେଖିକିରି ଆମ ମାରୁତି ସେନା ସତ୍ୟବାଦୀର କିଛି ଖବର ପାଇବାରୁ ଆମେ ଆସି କାଲି ପହଞ୍ଚିଥିଲୁ ତାଙ୍କ ପାଖରେ। ତାଙ୍କର ଦୁଃଖ ଦେଖିକି ଯାଇଛୁ, କିନ୍ତୁ ସରକାରଙ୍କୁ ଏତିକି ଗୁହାରି କରୁଛୁ ତାଙ୍କୁ କିଛି ସହାୟତା ମିଳେ।
ପୁରୀରୁ ମନିକାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।